ଶାଶୁ, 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 ଶାଶୁ କ'ଣ ସିରିୟସଲି ଗୋଟେ ବୋହୂ ଜୀବନର ଭିଲେନ୍? ଚାଲନ୍ତୁ କଥା ହବା। ଓହୋ, ଫାଇନାଲି ଫାଇନାଲି ମୁଁ ଆଜି ଏତେ ଦିନ ପରେ ବସିକି ଭିଡ଼ିଓ ବନେଇବାର ଚାନ୍ସ ପାଇଲି। ମୋ ପିଲାମାନେ ଯେତେ ବଡ଼ ହେଉଛନ୍ତି, ବିଶ୍ୱାସ କରିବେନି, ଏତେ ଦୁଷ୍ଟ ହେଇଯାଉଛନ୍ତି। ମୋ ପୁଅ ଯେମିତି, ମୋ ଝିଅ ସେମିତି। ମାନେ ଏମିତି ଲାଗୁଛି ଦିନ ବେଳେ ମୋ ମୁଣ୍ଡ ଉପରେ ଚଢ଼ିକି ସେମାନେ ତାଣ୍ଡବ କରୁଛନ୍ତି, ଶୋଉନାହାନ୍ତି। ଏବେ ବହୁତ କଷ୍ଟରେ ମୁଁ ଦୁଇ ଜଣଙ୍କୁ ଶୁଆଇକି ଆସିଲି। ତ ମୁଁ ଭାବିଲି ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ବନେଇ ହିଁ ଦେବା। ସୋ ଡିଲେ ନ କରିକି let's get started with a positive mindset. ମୁଁ କ'ଣ ଭିଡ଼ିଓ ଦେଲି, ଆପଣମାନଙ୍କର କେତେ କମେଣ୍ଟ, ଦିଦି ଶାଶୁ ଏମିତି, ଶାଶୁ ସେମିତି, ଶାଶୁ ଏମିତି କଲେ। 50% ସ୍ତ୍ରୀ ଲୋକଙ୍କର ଆଲିଗେସନ୍ସ ତାଙ୍କ ହଜବେଣ୍ଡ ଉପରେ, 50% ସ୍ତ୍ରୀ ଲୋକଙ୍କର ଆଲିଗେସନ୍ସ ତାଙ୍କ ମଦର ଇନ୍ ଲ ବା ଶାଶୁଙ୍କ ଉପରେ। ତ ମୁଁ ଭାବିଲି ସ୍ୱାମୀଙ୍କ ଉପରେ ଭିଡ଼ିଓ ତ ଆଣିବା, ହେଲେ ଗୋଟେ ଭଲ ବେଳା ଦେଖିକି ଆଣିବା। ଶାଶୁଙ୍କ ଉପରେ ଚାଲ ଆଜି ହିଁ କଥା ହେଇଯିବା, କ'ଣ କହୁଛନ୍ତି? କେତେ ପ୍ରକାର ଶାଶୁ ସମାଜରେ ଅଛନ୍ତି ଦେଖନ୍ତୁ। କାହାର ହୃଦୟକୁ ଆଘାତ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଯଦି ବି ଆପଣଙ୍କ ଭିତରୁ କାହାକୁ ବି ଟିକେ କଷ୍ଟ ହୁଏ, ତାହେଲେ ମୋତେ ହୃଦୟରୁ କ୍ଷମା କରିବେ। Because ଶାଶୁ ଗୋଟେ ଏମିତି ଶବ୍ଦ ଯେତେବେଳେ ଲାଗିଯାଉଛି, ତାର ଅର୍ଥ ହେଲା ଏଇଆ ଯେ ଆପଣ ଦୁନିଆକୁ ମୋଠୁ ଅଧିକା ଦେଖିଛନ୍ତି, ଆପଣ ଘଟଣା ଦୁର୍ଘଟଣାକୁ ଭଲ ଭାବରେ ଏକ୍ସପିରିଏନ୍ସ କରିଛନ୍ତି, ମୋଠୁ ଆପଣ ବୟସରେ ବଡ଼, ଆପଣଙ୍କୁ ସମାଜକୁ ଦେଖିବାର ନଜରିଆ ହୁଏତ ମୋଠୁ ଅଲଗା ହେଇଥାଇପାରେ। କିନ୍ତୁ ମୁଁ ବାସ୍ ଗୋଟେ ପ୍ରକାର ଭେଦ ଡିସ୍କସ୍ କରିବି। ଏଠି ମୁଁ କାହାକୁ କୌଣସି ପ୍ରକାର ସଜେସନ୍ ଦେବିନି, କାହିଁକିନା ଯେତେବେଳେ ବଡ଼ ଲୋକ ବୁଝିକି ଅବୁଝା ହୁଅନ୍ତି, ତାଙ୍କୁ ଅବା ଆମେ ସାନ କ'ଣ କହିପାରିବା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଯେତେବେଳେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଶାଶୁଙ୍କ ବିଷୟରେ କହିବି, ଲାଷ୍ଟର ଶାଶୁଟା ତ ନିହାତି ଶୁଣିବେ। ହଁ, type last, type 5 I think, ସେଇ ଯେଉଁ ଶାଶୁ ମୋଷ୍ଟ ଡେଞ୍ଜରିୟସ୍ ଶାଶୁ। ସେମାନେ ଯାହା ଯାହା ଘରେ ଥିବେ, ବାପରେ ବାପ, ତାଙ୍କ ଘର ପୁରା ଅଶାନ୍ତିରେ ପରିପୂର୍ଣ୍ଣ ହେଇଯାଉଥିବ। ତ ମୁଁ ଯେତେବେଳେ ଆପଣଙ୍କ ସହିତ ଶାଶୁଙ୍କ ବିଷୟରେ ଡିସ୍କସ୍ କରିବି, ଅବଭିୟସଲି ଆପଣଙ୍କ ମାଇଣ୍ଡରେ କଥା ଆସିବ ଯେ ଆରେ ପ୍ରତ୍ୟାଶା, ତମେ ତ ଏତେ ଶାଶୁଙ୍କ ବିଷୟରେ କହୁଛ, ତମ ଶାଶୁ କେମିତି, ତମର ତମ ଶାଶୁଙ୍କ ସହ ରିଲେସନସିପ୍ କେମିତି? ତ so let me clear you first କି ମୁଁ ଆକ୍ଚୁଆଲି ବାହାଘର ପରଠାରୁ ମୋ ହଜବେଣ୍ଡଙ୍କ ସହିତ ରହିଛି। ମୁଁ ବାହାଘର ପରଠାରୁ ବହୁତ ଇନିସିଆଲ୍ ଡେଜ୍ରୁ ହିଁ ମୋ ସ୍ୱାମୀଙ୍କ ସହିତ ବାହାରେ ରହିଲି। ଆଣ୍ଡ ସମସ୍ତଙ୍କ ଲାଇଫ୍ରେ ଯେମିତି ବାହାଘର ପରେ ଚ୍ୟାଲେଞ୍ଜେସ୍ ଆସେ, ସେମିତି ମୋ ଲାଇଫ୍ରେ ବି ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସିଲା, ଯେମିତିକି ଆମର ଟ୍ରାନ୍ସଫର୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ମୋର ପ୍ରେଗନେନ୍ସି, ଦେନ୍ ଡେଲିଭରି, ଦେନ୍ ପିଲାର କେୟାର, ଛୋଟ ପିଲାଙ୍କୁ ନେଇକି ଟ୍ରାଭେଲ୍ କରିବା କଷ୍ଟ, ଦେନ୍ ତାପରେ ଗୋଟେ ପିଲାର ପାଠପଢ଼ା। ତ ଏଇ ସବୁ ଭିତରେ ମୁଁ ଶାଶୁଘରକୁ କେବଳ କିଛିଟା ଇଭେଣ୍ଟରେ ମୁଁ ଯାଇପାରିଲି। ଆଉ ଶାଶୁଘରକୁ ଆମେ ପ୍ରପର୍ ଗୋଟେ ଛୁଟି ନେଇକି ଅଳ୍ପ ଦିନ ପାଇଁ ଯାଉ। ତ ମୁଁ ସେଠି ଆପଣ ଯଦି ପଚାରିବେ, ମୁଁ ଏତେ ବହୁତ ବହୁତ ଦିନ, ମାନେ ମାସ ମାସ ମୁଁ ସେଠି କେବେ ରହିନି। ତ ଏବେ ଯଦି ଆପଣ ଆସିବା ରିଲେସନସିପ୍ ଉପରକୁ, ତାହେଲେ ମୋର ସେଇଭଳି ମୋ ଶାଶୁଙ୍କ ସହିତ ରିଲେସନସିପ୍ ସେତେ ଓଭର ଫ୍ରେଣ୍ଡଲି ନାହିଁ କି ମୁଁ ସିଧା ନେଇକି ଫୋନ୍ଟା ତାଙ୍କ ମୁହଁରେ ଘୁଷେଇ ଦେଇ କହିବି ଯେ ବୋଉ ହାଏ କରନ୍ତୁ, ମୋ ଅଡ଼ିଏନ୍ସ ଦେଖିବେ। ନାହିଁ, ସେଇଭଳି ଓଭର ଫ୍ରେଣ୍ଡଲି ରିଲେସନସିପ୍ ନାହିଁ କି ତାଙ୍କ କମ୍ଫର୍ଟ ଜୋନ୍ରେ ମୁଁ ତାଙ୍କୁ, ମାନେ ଇଚ୍ଛା ନଥାଇକି ମୁଁ ତାଙ୍କୁ ବାଧ୍ୟ ବାଧକତା କୌଣସି ଜିନିଷ ପାଇଁ କରିପାରିବି, ସେସବୁ ଜିନିଷ ଆମର ନାହିଁ। We are not like that. କି ଏଭଳି ଜିନିଷ ବି ନାହିଁ କି ମୋ ଶାଶୁ ପଶି ଆସିଲେ ମୁଁ ସିଧା ଠିଆ ହେଇ ପଡ଼ିକି ଓଢ଼ଣା ଦେଇଦେବି, ମୁଁ ଡରିକି ଯଦି କିଛି ଖାଉଥିବି ଥୋଇଦେବି, ତାଙ୍କୁ ଦେଖୁ ଦେଖୁ ମୁଁ ଖଟରୁ ଉଠି ପଡ଼ିବି। ନାଇଁ, ସେଇଭଳି ନୁହନ୍ତି। ମୋ ଶାଶୁ ସେଇ ମାମଲାରେ ବିଲକୁଲ ବି ଷ୍ଟ୍ରିକ୍ଟ ନୁହନ୍ତି। ସେଇ ମାମଲାରେ ସେ ବହୁତ କୁଲ୍। ହଁ, ତ ଆମ ରିଲେସନସିପ୍ ଯଦି ଆପଣମାନେ ପଚାରିବେ, ତାହେଲେ ମୁଁ ଯେତେବେଳେ ବି ମୋ ଶାଶୁ ଘରକୁ ଯାଏ, ଆମେ କଥା ହଉ, ପିଲାଙ୍କ ବିଷୟରେ କଥା ହଉ, ଘର ବିଷୟରେ କଥା ହଉ, ଆଉ କାହା ବିଷୟରେ ବି ଆମେ କଥା ହଉ, ଆମେ ନର୍ମାଲ ଯେମିତି ଡିସ୍କସନ୍ କରିବା କଥା ସେଭଳି ଜିନିଷ କରୁ। ମାନେ ଓଭର ଫ୍ରେଣ୍ଡଲି ଭାଇ ଯେମିତି ଲୋକ ଦେଖାଉଛନ୍ତି, ଖୁଆଖୁଇ ହେଇଯାଉଛନ୍ତି, କାନ୍ଧରେ ହାତ ପକାପକି ହେଇଯାଉଛନ୍ତି, ସାଙ୍ଗ ହେଇଯାଉଛନ୍ତି, ହଗ୍ ହେଇଯାଉଛନ୍ତି, କୁଣ୍ଢେଇ ଦେଉଛନ୍ତି, ସେଇଭଳି ଜିନିଷ ନାହିଁ କି ଦେଖିକି ଡରି ମରି ଥରିଯିବା, ସେଇଭଳି ଜିନିଷ ବି ନାହିଁ। ସୋ ଗୋଟେ ନର୍ମାଲ ଫ୍ୟାମିଲିରେ ୱିଥ୍ ନୋ ଇସ୍ୟୁଜ୍ ଯେମିତି ଗୋଟେ ଶାଶୁ ଆଉ ବୋହୂର ଗୋଟେ ନର୍ମାଲ ରିଲେସନସିପ୍ ଥାଏ, ଆମର ବି relationship exactly like that only. ମୋତେ ଲାଗୁନି ଆଉ ଡିଟେଲରେ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି, because ଆପଣ ବୁଝି ହିଁ ଯାଇଥିବେ ଯେ ଆମର ଗୋଟେ ନର୍ମାଲ ରିଲେସନସିପ୍ ଯେମିତି ଗୋଟେ ନର୍ମାଲ ଘରେ ରହେ। ଯେତେ ଫ୍ୟୁଚରରେ ଆମେ ଆଗକୁ ବଢ଼ିବୁ, ଯେତେବେଳେ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ମୁଁ ରହିବାରେ ଲାଗିବି, ଦେନ୍ ମେ ବି ଆମେ ଫିଲ୍ କରିପାରିବୁ ଯେ ଆମର ବଣ୍ଡିଙ୍ଗ କେଉଁ ଭଳି ଭାବରେ ଆଗକୁ କ୍ରିଏଟ୍ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ନର୍ମାଲ। ହଁ, ତ ଏବେ ଆମେ ଡିସ୍କସ୍ କରିବା ଶାଶୁଙ୍କ ଉପରେ। ଯେମିତି ମାର୍କେଟରେ ଆପଣ ଦେଖିଛନ୍ତି ଆମ୍ବ ମିଳେ ବିଭିନ୍ନ ପ୍ରକାରର, ଦେଶୀ, ସୁନ୍ଦରୀ, ଆମ୍ରପଲ୍ଲୀ, ଆଖୁରସ, ବାଇଗଣପଲ୍ଲୀ, ସେମିତି ଶାଶୁ କେତେ ପ୍ରକାରର ଅଛନ୍ତି। ପ୍ରଥମେ ଆସିବା ଆମେ ଟାଇପ୍ 1। ଟାଇପ୍ 1 ଶାଶୁ କିଭଳି ଭାବରେ, ମୁଁ ଯେତିକି ଜିନିଷ ଦେଖିଛି, ଅବଜର୍ଭ କରିଛି, ଫିଲ୍ କରିଛି ଯେ ଆଜିକାର ପ୍ରଗତିଶୀଳ ସମାଜରେ ସେଇ ଶାଶୁମାନେ ନିଜକୁ ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ ରଖିବା ପାଇଁ ଚେଷ୍ଟା କରନ୍ତି। ତେବେ ପାଠ ପଢ଼ୁଆ ହୁଅନ୍ତୁ ବା କମ୍ ପାଠ ପଢ଼ୁଆ ହୁଅନ୍ତୁ, କିନ୍ତୁ ସେଇଟା ଗୋଟେ ବହୁତ ଭଲ ଗୁଣ ଯେ ସେମାନେ ସବୁବେଳେ ନିଜକୁ ସମସ୍ତଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଚାଲିବା ପାଇଁ ପସନ୍ଦ କରନ୍ତି। ଆଉ ଏଇ ଜିନିଷଟାକୁ ବୁଝିଥାନ୍ତି ଯେ 1990 ମସିହାର ବୋହୂ ଆଉ 2025 ମସିହାର ବୋହୂ ଭିତରେ ଯଥେଷ୍ଟ ପାର୍ଥକ୍ୟ ଅଛି। ଚାଲିଚଳନରେ ପାର୍ଥକ୍ୟ ଅଛି, ଖାଇବା ପିଇବାରେ ପାର୍ଥକ୍ୟ ଅଛି, ଚଳିବାରେ ପାର୍ଥକ୍ୟ ଅଛି, ଜୀବନକୁ ବଞ୍ଚିବାର ଶୈଳୀରେ ପାର୍ଥକ୍ୟ ଅଛି, ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଚିନ୍ତାଧାରାରେ ପାର୍ଥକ୍ୟ ଅଛି। ଏଇ ଜିନିଷଟାକୁ ସେମାନେ ବୁଝନ୍ତି ଆଉ ୟାକୁ ଗ୍ରେସଫୁଲି ସେମାନେ ଆକ୍ସେପ୍ଟ କରନ୍ତି। କେଉଁଠି ନା କେଉଁଠି ସେଇଭଳି ଶାଶୁ ଆପଣ ଦେଖିବେ, ସେମାନେ ନିଜ ପିଲାମାନଙ୍କୁ, ପୁଅମାନଙ୍କୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦେଇଥାନ୍ତି। ବାପାରେ, ତମେମାନେ ବଞ୍ଚିବ, ତମେମାନେ ଜୀବନ ବଞ୍ଚିବ, ତମ ଜୀବନସାଥୀକୁ ତମେ ବାଛ, ଆମକୁ ସେଇ ଚକ୍କରେ ପୁରାଅନି। ଭଲ ଗୁଣର, ଭଲ ଚରିତ୍ରର, ଭଲ ଝିଅଟିଏ ବାଛ, ବାସ୍ ଆମ କାମ ହେଲା ଆମେ ତୁମକୁ ସାମାଜିକ ସ୍ୱୀକୃତି ଦେଇଦେବୁ, ମାନେ କି ବାହାଘର କରିବୁ। ସେମାନେ ଯଦି ଗୋଟେ ବୋହୂଟିଏ ଘରକୁ ଆସେ, ତାହେଲେ ତାକୁ କମ୍ଫର୍ଟ ଦେବା ପାଇଁ ଚେଷ୍ଟା କରନ୍ତି। କମ୍ଫର୍ଟ କେମିତି ସେ ରହିବ, କେମିତି ଭଲ ଭାବରେ ଜିନିଷଟାକୁ ବୁଝିବ। ଯଦି ତାଙ୍କ ଘରର କିଛି ସେମିତି ନିୟମ ଅଛି ବା କିଛି ଛୋଟ ମୋଟ ଜିନିଷ ରୁଲ୍ସ ଅଛି, ତାହେଲେ ତାକୁ ବି ବୋହୂ ଆଗରେ ଭଲ ଭାବରେ ସେ ଜିନିଷ ବୁଝାନ୍ତି। ଯଦି କେଉଁ ଜିନିଷ ସେ ଭୁଲ କରୁଛି, ତାକୁ ସାଙ୍ଗେ ସାଙ୍ଗେ ସେଠି ରେକ୍ଟିଫାଏ କରନ୍ତି। ଯଦି ସେ ରୋଷେଇ ଶିଖିନି, ତାକୁ ରୋଷେଇ ଶିଖେଇ ଦିଅନ୍ତି। ତାକୁ ତାର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ ବୁଝାନ୍ତି। ଏଇ ସବୁ ଜିନିଷ ହେଉଛନ୍ତି ଟାଇପ୍ 1 ଶାଶୁ। ଯେଉଁ ଜାଗାରେ ଆପଣ ଦେଖିବେ, ଏଇଠି ଯଦିଓ ଏମାନଙ୍କ ଘରେ କ୍ୱଚିତ ଝଗଡ଼ା ହୁଏ ଆଉ ଯଦି ବି କିଛି ଇସ୍ୟୁ ହୁଏ, ତାହେଲେ ଏମିତି ଅଲଗା କୌଣସି ଜିନିଷକୁ ନେଇକି, ବଟ୍ ଶାଶୁ ବୋହୂର ରିଲେସନସିପ୍କୁ ନେଇକି ଏମାନଙ୍କ ଘରେ ନର୍ମାଲି କୌଣସି ପ୍ରକାର ଇସ୍ୟୁଜ୍ ହୁଏ ନାହିଁ। ଟାଇପ୍ 2। ଟାଇପ୍ 2 ଶାଶୁ ହେଉଛନ୍ତି ସେଇମାନେ ଯେଉଁମାନେ ଓଭର ଫ୍ରେଣ୍ଡଲି ଆଉ ତାଙ୍କ ବୋହୂଙ୍କୁ ଦେଖିଲେ ସେମାନେ ଓଭରୱେଲମିଂ ହେଇଯାଆନ୍ତି। ଏବେ କିଛି ଦିନ ତଳେ ରିସେଣ୍ଟ ଗୋଟେ ମୁଁ ଦେଖୁଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କ୍ୟାପଚର୍ କରିଥିଲା ଗୋଟେ ୟୁଟ୍ୟୁବ୍ ବ୍ଲଗରଙ୍କର। ସେ ଖାଲି ହସି ହସି ଗଡ଼ି ଯାଉଥିଲେ। କହୁଥିଲେ, ମୁଁ ଶୋଇଥିଲା ବେଳେ ମୋ ଶାଶୁ ମୋତେ ପୁରା ତେଲ ଲଗେଇ ଦିଅନ୍ତି, ତେଲ ଲଗେଇ ଘଷି ଦିଅନ୍ତି। ମୋ ଗୋଡ଼ ହାତ ବିନ୍ଧିଲେ ମୁଁ ଅଫିସ୍ ଗଲାବେଳକୁ ମୋ ଶାଶୁ ଖାଇବା ପତ୍ର ରେଡ଼ି କରି ରଖିଥାନ୍ତି, ସିଏ ଉପର ଘରକୁ ଆସିକି ମୋତେ ବସି ଖୁଏଇ ଦିଅନ୍ତି। ତ ସେଇଭଳିଆ ଶାଶୁ ଭାଇ ଅଛନ୍ତି। ମେ ବି ସେଟା ଉପର ଠାଣୁଆ ଭଲ ପାଇବା କି ସତର ଭଲ ପାଇବା, ସେଟା ତ ଆମେ କହିପାରିବାନି, ବଟ୍ ସେଇଭଳି ଶାଶୁଙ୍କୁ ବି ମୁଁ ଦେଖିଛି ଯେଉଁମାନେ ତାଙ୍କ ବୋହୂକୁ ଉଫ୍ ଝିଅ ଭଳି ଭଲ ପାଆନ୍ତି। ମୋତେ ଲାଗେ ମେ ବି ଏଇଟା ସେଇ ଶାଶୁମାନଙ୍କର ହେଇଥିବ ଯେଉଁମାନଙ୍କ ଘରେ ଝିଅ ନାହାନ୍ତି ଆଉ ତାଙ୍କର ଗୋଟିଏ ବୋଲି ପୁଅ ଥିବ। ତ ତାଙ୍କୁ ଲାଗୁଥିବ ଯେ ବୋହୂଟିଏ ଯେହେତୁ ଆସିଛି, ସିଏ ଆମର ଝିଅ ଭଳି ହେଇକି ରହିଲା, ତେଣୁ ତାଙ୍କୁ ସେଇ ଭଲ ପାଇବାଟା ସେମାନେ ଦିଅନ୍ତି। ନହେଲେ ଆପଣ ଦେଖିଥିବେ, ଯେଉଁମାନଙ୍କର ବି ଝିଅ ଅଛନ୍ତି, ମେ ବି ତାଙ୍କ ମାଇଣ୍ଡ ସେଟ୍ ଏଇଆ ଥିବ ଯେ ଆଜି ଆମ ଏଇ ଝିଅ ଅଛନ୍ତି, କାଲି ସକାଳେ ଏଇ ଝିଅ ଆମର ବିଦା ହେବେ, ଆମେ କନ୍ୟାଦାନ କରିବୁ, କିନ୍ତୁ ଯେଉଁ ବୋହୂଟି ଆମ ଘରକୁ ଆସିଲା, ସିଏ ବର୍ତ୍ତମାନ ଆମ ଘରର ଝିଅ। ତ ମେ ବି ତାଙ୍କର ଏଇ ମାଇଣ୍ଡ ସେଟ୍ ଥିବ, ଯେଉଁଥିପାଇଁ କି ସେମାନେ ବହୁତ ଭଲ ପାଆନ୍ତି। ନହେଲେ ଦେଖୁନାହାନ୍ତି ୟୁଟ୍ୟୁବ୍ ବ୍ଲଗର ମାନେ, "ହ୍ୟାଲୋ ମମି, ମମି ଆସ", ସାଙ୍ଗେ ସାଙ୍ଗେ ମମି ଚାଲି ଆସିଲେ, ହାଏ, ସାଙ୍ଗେ ସାଙ୍ଗେ ହଗ୍ ହେଇଗଲା, ସାଙ୍ଗେ ସାଙ୍ଗେ ବୁଲାବୁଲି ହେଇଯାଉଛି ବହୁତ। ସେମାନେ ଯାହା ବୋହୂ ପିନ୍ଧିଲେ କୌଣସି ତାଙ୍କର ରେଷ୍ଟ୍ରିକ୍ସନ୍ ନାହିଁ, କିଛି ନାହିଁ। ତ ସେମାନେ ବହୁତ ଭଲ ପାଆନ୍ତି। ମୁଁ କହିପାରିବିନି ତାଙ୍କର ଭିତରେ କ'ଣ ଆଉ ବାହାରେ କ'ଣ, ବଟ୍ ସେମାନେ ବହୁତ ଭଲ ପାଆନ୍ତି ଯେତିକି ଆମକୁ ଦେଖାଯାଏ। ତ ଏମାନେ ହେଲେ ଟାଇପ୍ 2। ଟାଇପ୍ 3 ଶାଶୁ ଆପଣ ଦେଖିଥିବେ, ଯେମିତି ଦେଖିଛନ୍ତି ଶୋଷିଲା ଲୋକକୁ ପାଣି ପିଇଲେ ମିଳିଲେ ଏକାଥରେ ଢକ୍ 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 କରିକି ସବୁ ପିଇଯିବେ। ହଁ, ତ ସେଇଭଳି କିଛି ଶାଶୁ ଥାଆନ୍ତି ଯେଉଁମାନେ କେବଳ ଚାହିଁକି ରହିଥାନ୍ତି, ଓହୋ, ବୋହୂଟିଏ କେତେବେଳେ ଆସିବ ତାକି ତାଙ୍କର ଘରର ସବୁ କାମ କରିବ। ତାଙ୍କୁ କେମିତିଆ ବହୁତ ସୁନ୍ଦର କି ନାହିଁ, ତାଙ୍କର ମାନେ କେମିତିଆ ଘରୁ ସେ ଆଣୁଛନ୍ତି, ସେଗୁଡ଼ା ତାଙ୍କୁ କିଛି ମ୍ୟାଟର୍ କରେନି। ତାଙ୍କୁ ମ୍ୟାଟର୍ କରେ ସେମାନେ ଆସୁ ଆସୁ ଗୋଡ଼ ଯୋଡ଼ାକ ଟେକିକି ଖଟ ଉପରେ ବସିବେ ଆଉ ବୋହୂକୁ ସମସ୍ତ ରୋଷେଇ ଘର ବାହାର ଘର ଓଳାଓଳି ସଫାସଫି ସବୁ ଦାୟିତ୍ୱ ଦେଇଦେବେ। ତାଙ୍କୁ ଧୀରେ ଧୀରେ ରୋଗ ହେବା ଆରମ୍ଭ ହେବ, ଅଣ୍ଟା ବିନ୍ଧୁଛି, ଅଣ୍ଟା କାଟୁଛି। ଆଉ ସେମାନେ ଠିକ୍ ଜାଣିଥିବେ ଯେ ସେମାନେ ଭୁଲ କରୁଛନ୍ତି। ତାଙ୍କ ଗିଲ୍ଟକୁ ସେମାନେ ଲୁଚେଇବା ପାଇଁ ଯାଇକି ଦେଖିବେ ବାର ବାର ସେ ଶାଶୁଙ୍କ ମୁହଁରୁ ବାହାରୁଥିବ, ଆମେ କରୁନଥିଲୁ କି? ଆମେ ଚାରି ଚାରିଟା ଛୁଆ ଧରିକି କରୁଥିଲୁ ନା, ଆଉ ତିନି ତିନିଟା ଛୁଆ ଧରିକି ସେମିତି କରୁଥିଲୁ ନା, ଆଉ ତମ ବେଳେ ତ ଏଗୁଡ଼ା ଆସିଲାଣି, ଆମେ ତ ସେମିତି କରୁଥିଲୁ ନା, ଆଉ ଏବେ ମୁଁ ଯାହା ପାରୁନି ନା, ଆଉ ନହେଲେ ସବୁ କରୁଥିଲି। ସେମାନେ ଠିକ୍ ଜାଣିଛନ୍ତି କି ଦେ ଆର୍ ଗିଲ୍ଟି। ସେଥିପାଇଁ ସେମାନେ ତାଙ୍କ ଗିଲ୍ଟକୁ କମ୍ କରିବା ପାଇଁ ବାର ବାର ମନକୁ ସାନ୍ତ୍ୱନା ଦେବା ପାଇଁ କରନ୍ତି ଯେ ମୁଁ ବହୁତ କରିଛି ଜୀବନରେ, ଆଉ କରିବିନି, ଏଇଟା ମୋର ରେଷ୍ଟିଂ ଟାଇମ୍, ଏବେ ମୋ ବୋହୂ ଆସିଛି ମାନେ ସେ କରିବ। ତ ଏମାନଙ୍କ ଘରେ ବି ବହୁତ ହଦ ତକ ଇସ୍ୟୁ ହୁଏ, ଯେଉଁ ବୋହୂମାନେ ଚାହାନ୍ତିନି ଯେ ମୁଁ କାହିଁକି ମୁଁ ଘରର ସବୁ ରେସ୍ପନ୍ସିବିଲିଟି ନେବି, ଘର ତ ଏକୁଟିଆ ମୋର ନୁହଁ ନା, ଆମ ସମସ୍ତଙ୍କର, ତ ଆମେ ଡିଭାଇଡ଼ କାହିଁକି ନ କରିବା? ସେଇ ଜାଗାରେ ଏଇ ଘରେ ଇସ୍ୟୁଜ୍ ହୁଏ। ଏମାନେ ହେଉଛନ୍ତି ଟାଇପ୍ 3 ଶାଶୁ। ଏମାନଙ୍କର ଆଉ କେଉଁଥିରେ ମତଲବ ନାହିଁ। ଏମାନଙ୍କର ମତଲବ ହେଲା ଯେ କେମିତି ଅଳସୁଆ ହେଇକି ଧୀରିକିନା ବସି ରହିବେ, ବୋହୂ ସବୁ କାମ କରୁ, ବୋହୂ ଖାଇବାକୁ ଦେବ, ବୋହୂ ରାନ୍ଧିବ, ବୋହୂ ବାଢ଼ିବ, ବୋହୂ ବାସନ ମାଜିବ, ବୋହୂ ଘର ଓଳେଇବ। ଓହୋ, ତାଙ୍କୁ ଦେଖିଲେ ମୋତେ ଭାରି ରାଗ ଲାଗେ। ନେକ୍ସଟ 4 ନମ୍ବର ଆପଣ ଶାଶୁ, ତାଙ୍କର ହେଉଛି କେବଳ ଲେନା ଦେନା। ପୁଅ ଯଦି ବୋହୂ ପଛରେ ପଇସା ଖର୍ଚ୍ଚ କଲା, ତାଙ୍କୁ କଷ୍ଟ ହେବ।
ତାଙ୍କ ଘରେ ସେମାନେ ଭାତ, ଡାଲି, ଆଳୁ ଚକଟା ଛଡ଼ା ଆଉ କିଛି ଖାଆନ୍ତିନି। ଦେଖିକି ଚାଉଳ ପଡ଼ିବ, ଦେଖିକି ଡାଲି ପଡ଼ିବ, ତାଙ୍କର ପଇସା ଟିକେ ଖର୍ଚ୍ଚ ହେବନି। ସେମାନେ ସେ ପଛେ ସେମିତି ଚିରାରେ ବସିବେ, କିନ୍ତୁ ତାଙ୍କର ଭଲ ଜିନିଷ ପକେଇବେନି, କାରଣ ତାଙ୍କର ନେଚର୍ ହିଁ ହେଲା ସେଇଆ। ସେମାନେ ସାରିବେନି ପଇସା, କିନ୍ତୁ ତାଙ୍କୁ ବୋହୂ ଘରୁ ଭଲ ଜିନିଷ ଆସିବା ଦରକାର। ନହେଲେ ସେମାନେ 10 ବର୍ଷ କାଳ ଆପଣଙ୍କୁ ସେ ଗୋଟାଏ ଜିନିଷ ଶୁଣାଉଥିବେ। ଯେପର୍ଯ୍ୟନ୍ତ ସେ ବୋହୂର ଚୁଟି ନ ପାଚିଛି, ସେ ପର୍ଯ୍ୟନ୍ତ ସେ ଶାଶୁ ଆପଣଙ୍କୁ ଶୁଣାଉଥିବେ, ଆମେ ଯାହା ଆମ ଝିଅକୁ ଦେଲୁ, ସେଇ ହିସାବରେ ତୁ ଆଣିଲୁନୁ, ସେଇ ହିସାବରେ ତୁ କିଛି ଆଣିନୁ। ତାଙ୍କୁ କ୍ୟାସ୍ ବି ଦରକାର, ତାଙ୍କୁ ଘରର ଜିନିଷ ବି ଦରକାର, ତାଙ୍କୁ ବାସନକୁସନ ବି ଦରକାର, ତାଙ୍କୁ ଲୁଗା ବି ଦରକାର। ଯଦି କିଏ ଗୋଟେ କ'ଣ କହିଦେଲା, ତାହେଲେ ସେ ସେଇ କଥାଟା ବି କହିବେ, ସେଇ ଯେଉଁ ମାଉସୀକୁ ଲୁଗା ଦେଇଥିଲି, ବିଲକୁଲ ଭଲ ଲାଗିଲାନି, ତୁ ତ ଘରୁ ସେମିତି ଆଣିଛୁ ଆଉ। ତ ଇଏ ହେଉଛନ୍ତି ଗୋଟେ ଟାଇପ୍ର ଶାଶୁ, ଯେଉଁମାନଙ୍କର ସେମାନେ କେବେ ସାଟିସ୍ଫାଏ ନୁହନ୍ତି। ତାଙ୍କୁ କିଛି ବି ଅଜାଡ଼ି ଦେଲେ ତାଙ୍କୁ ଲାଗେ କମି। ସେମାନେ ହେଉଛନ୍ତି, they are like that only. ତାଙ୍କୁ ସବୁ ଜିନିଷ କମ୍ ଲାଗେ। ଆଉ ଏମାନେ ଯେହେତୁ ଏମାନେ ଆଙ୍କର ମତଲବ ଥାଏ ଯେ ଏମାନେ ବ୍ୟାକ୍ ବିଚିଂ କରିବେ, ଆଙ୍କର କିଛି ଆଣିନି, କିଛି ଦେଲାନି, କିଛି କଲାନି, ବ୍ୟାକ୍ ବିଚିଂ, ପଛରେ କହିବେ ତାଙ୍କ ଝିଅମାନଙ୍କୁ। ତ ଏଇଟା ହେଲା ସେମାନଙ୍କର ନେଚର୍। ହଁ, ଏଭଳି ଥାନ୍ତି। ଏଇଟା ହେଉଛନ୍ତି ଟାଇପ୍ 4। ଟାଇପ୍ 5, ଓହୋ ହୋ, ମୋଷ୍ଟ ଡେଞ୍ଜରିୟସ୍ ଶାଶୁ। ସେଟା ପଢ଼ା ଶାଶୁ ବି ସେମିତି, ଅନପଢ଼ ଶାଶୁ ବି ସେମିତି, ଦୁଇ ପ୍ରକାର ଶାଶୁ ସେମିତି ଯାହାର ଏଇ ଗୁଣ ଅଛି, ଓଭର ଇଣ୍ଟରଫେରେନ୍ସ ଆଉ ଇନସିକ୍ୟୋର ଶାଶୁ। ଓଭର ଇଣ୍ଟରଫେରେନ୍ସ କାହିଁକି କହିଲି? ଯଦି ପୁଅ ବୋହୂ ବାହା ହେଇଗଲେ, ତାଙ୍କ ରୁମ୍ରେ ଯଦି ଗୋଟେ ଖଡ଼ କିନା ସାଉଣ୍ଡ ଶୁଭୁଛି, ଏମାନେ ଯିବେ କାନ ଡେରିବେ। ଏମାନେ ସିଚୁଏସନ୍ସକୁ କମ୍ କରିବା ଜାଗାରେ ଏମାନେ ଜାଣି ଜାଣିକି ସେ ଘଟଣାକୁ ୱର୍ସ କରିଦିଅନ୍ତି, ତାକି ସେମାନେ ଶୁଣି ଦେଇଥାନ୍ତି, ଆସିକି ସମସ୍ତଙ୍କ ଆଗରେ ହାଉଲିଂ କରିଦିଅନ୍ତି ଏମିତି ହେଇଛି ବୋଲି। ଏମାନେ ସବୁବେଳେ ମ୍ୟାଟରକୁ କମ୍ପ୍ଲିକେଟେଡ଼ ବନାନ୍ତି, ଯେଉଁମାନଙ୍କର ସବୁ ଜିନିଷରେ ଓଭର ଇଣ୍ଟରଫେରେନ୍ସ ଥାଏ। ଯଦି ଜଣେ କାହାକୁ ପଇସା ଦେଉଛି, କାହିଁକି ଦେଲା? ଯଦି ଜଣେ ଆଜି କାହାର କେୟାର ନେଉଛି, ତାହେଲେ କାହିଁକି ନେଲା? ଯଦି ଜଣେ ଆଜି ତା ଶ୍ୱଶୁର ଘରକୁ ଯିବ, ତାହେଲେ କାହିଁକି ଯିବ? ଏମାନଙ୍କର ସବୁ ଜିନିଷ ଜାଣିବାର ଥାଏ, ପ୍ରତ୍ୟେକଟି ଜିନିଷ ଜାଣିବାର ଥାଏ। ଏମାନେ ହାଉସ୍ ୱାଇଫ୍ ସ୍ତ୍ରୀକୁ ବି ଚଳେଇ ଦିଅନ୍ତିନି, ୱାର୍କିଂ ଲେଡ଼ିକୁ ବି ଚଳେଇ ଦିଅନ୍ତିନି। କାହିଁକି ଆପଣଙ୍କୁ କହିଲି? Because recent ଗୋଟେ କେସ୍ ଆପଣ ଶୁଣିଥିବେ, କାଲିଠାରୁ ତ ବାଜୁଛି ନ୍ୟୁଜ୍ରେ ଘନ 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 ଘନ। ଏତେ ଶିକ୍ଷିତ ସ୍ୱାମୀ ସ୍ତ୍ରୀ ହେଇକି ବି ତାଙ୍କ ଭିତରେ ଡିଭୋର୍ସ ତ କଥା ଆସିଛି, just because of their in-laws, ତାଙ୍କର ମଦର ଇନ୍ ଲ ଆଉ ତାଙ୍କ ସିଷ୍ଟର ଇନ୍ ଲ ପାଇଁ ହେଲା, ଶାଶୁ ନଣନ୍ଦଙ୍କର ଚକ୍କରରେ। କାହିଁକି ନା just because of their possessive. ଏଇଟା ତାଙ୍କ କହିବା କଥା, କେତେ ସତ କେତେ ମିଛ we don't know. କିନ୍ତୁ ଏମିତି ସମାଜରେ ଅଛନ୍ତି, ଏଇଭଳି ପ୍ରାଣୀ ଅଛନ୍ତି, ଇନସିକ୍ୟୋର। ଏମାନେ ଭାବନ୍ତି ଯେ ଆମେ ବୋହୂଟିକୁ ଆଣିଛୁ ମାନେ କେବଳ ବଂଶ ବଢ଼ାଇବା ପାଇଁ ଆଉ ଆମ ଘରରେ ଆମକୁ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ, ଘର କାମ କରିବା ପାଇଁ ବା ଯାହା ବି। ବୋହୂ ଆଣିଛନ୍ତି ଏମାନେ, କିନ୍ତୁ ପୁଅ ପାଇଁ ଏମାନେ ସ୍ତ୍ରୀ ଆଣିନାହାନ୍ତି। ଏମାନେ ହେଉଛନ୍ତି ସେଇ କ୍ୟାଟାଗୋରୀର। ମୁଁ ସବୁବେଳେ ଏଇ ଜିନିଷ ବୁଝିପାରେନି ଯେ ଏଇ ଜିନିଷ ଏମାନେ କେମିତି ବୁଝନ୍ତିନି ଯେ ଯେତେବେଳେ ଆମେ ଗୋଟେ ପୁଅଟିକୁ ବାହାଘର କରିଛୁ ମାନେ ଆମେ ଗୋଟେ ପୁଅଟିକୁ ଜଣକ ଆମେ ଆଣିଛୁ ଆମ ପିଲା ପାଇଁ। ତାର ଅର୍ଥ ହେଲା ଏଇଆ ଯେ ଜଣେ ଯେତେବେଳେ ବାହା ହେଇଛି, ଏଇ ମାଇଣ୍ଡ ସେଟ୍ରେ ବାହା ହେଇଛି ନା ଯେ ମୁଁ ମୋର ଏଇ ଯେଉଁ ଜୀବନସାଥୀ, ୟା ସହିତ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି। ବାହାଘର ଚାଲିବ ନ ଚାଲିବ, that secondary matter. Divorce କଥା ଭାବିକି କେହି କେବେ ହେଲେ ବାହା ହୁଅନ୍ତିନି। ସମସ୍ତେ ଏଥିପାଇଁ ହିଁ ବାହା ହୁଅନ୍ତି ଯେ ଆମକୁ ଆକୁ ହର ହାଲରେ ଏ ବାହାଘରକୁ ବଞ୍ଚେଇବାର ଅଛି ଆଉ ଏ ସମ୍ପର୍କକୁ ଭଲ ଭାବରେ ଚଲେଇବାର ଅଛି। ସମସ୍ତେ ଏଇ ଥିଙ୍କିଂ ଆଉ ଏଇ ମାଇଣ୍ଡ ସେଟ୍ ହିସାବରେ ହିଁ ବାହା ହୁଅନ୍ତି। କିନ୍ତୁ ଏଇ କିଛିଟା ଲୋକଙ୍କ ପାଇଁ ହିଁ ସମ୍ପର୍କ ଭାଙ୍ଗିଯାଏ। ଏଇ ଯେଉଁ ଗ୍ରୁପିଜିମ୍ ଥାଏ, ଗ୍ରୁପ୍ ଥାଆନ୍ତି ଘରେ ଗୋଟେ ଗୋଟେ, ସେମାନେ କାହାକୁ ବଞ୍ଚିବା ପାଇଁ ଦେବେନି। ତ ସେମିତି କିନ୍ତୁ ଏମାନେ ତାଙ୍କୁ ବାହାଘର କଲା ପରେ ସେମାନେ କୁଆଡ଼େ ଏକାଠି ବସିପାରିବେନି, ଏକାଠି ବୁଲି ପାରିବେନି। ଯଦି ଗୋଟେ ବୋହୂ, ତାଙ୍କର କୌଣସି ଲେନା ଦେନା ନାହିଁ ସେ ଶାଶୁମାନଙ୍କର, ଯଦି ଗୋଟେ ବୋହୂର ଆଜି ଦେହ ଖରାପ ଅଛି, ସେ କାମ କରିପାରୁନି, ଏମାନଙ୍କର କିଛି ଇସ୍ୟୁ ନାହିଁ, ହଁ ଠିକ୍ ଅଛି, ତା ଦେହ ଭଲ ନାହିଁ। କିନ୍ତୁ ଯଦି ତା ଦେହ ଭଲ ନାହିଁ ଆଉ ତା ପାଇଁ ତା ସ୍ୱାମୀ ଅଫିସ୍ ବନ୍ଦ କରିକି ତାର କେୟାର ନେଲା, ତାହେଲେ ୟାଙ୍କ ଦେହ ଖରାପ ହେଇଯିବ, ୟାଙ୍କ ମୁଣ୍ଡ ଖରାପ ହେଇଯିବ ଯେ ମୋ ପିଲା ଆମକୁ ପଚାରିଲାନି, ତା ସ୍ତ୍ରୀକୁ ଯତ୍ନ ନେଲା, ହାଉ? ଏମାନଙ୍କର ସବୁବେଳେ ଇନସିକ୍ୟୋର ମାଇଣ୍ଡ ଥାଏ ଯେ ଗୋଟେ ଝିଅ ଆସିଛି ମାନେ ଆମ ପିଲାକୁ ଆମଠୁ ଛଡ଼େଇ ନେଇଯିବ। ତମେ କ'ଣ ତମ 30 ବର୍ଷର ପୁଅକୁ ଚିହ୍ନିନ? କେମିତି ତମ ଭଲ ପାଇବାରେ କ'ଣ କମି ଅଛି ଯେ ତମ ଠାରୁ ତମ ପୁଅକୁ ଛଡ଼େଇ ନେଇଯିବ? ସମସ୍ତଙ୍କର ଜୀବନରେ, ଗୋଟେ ପୁଅ ଜୀବନରେ ସମସ୍ତଙ୍କ ପାଇଁ ସ୍ଥାନ ଅଲଗା ଅଲଗା। ବାପା ମା ପାଇଁ ତାର ହୃଦୟରେ ସ୍ଥାନ ଅଲଗା, ସ୍ତ୍ରୀ ପାଇଁ ତାର ହୃଦୟରେ ସ୍ଥାନ ଅଲଗା, ତା ପିଲାମାନଙ୍କ ପାଇଁ ତାର ହୃଦୟରେ ସ୍ଥାନ ଅଲଗା, ତା ଭାଇ ଭଉଣୀ ପାଇଁ ତାର ହୃଦୟରେ ସ୍ଥାନ ଅଲଗା। ତ ଏଇ ଜିନିଷଟାକୁ ବୁଝିବା ଦରକାର ନା। ତ ସେମିତି ଯଦି ଆଜି ବୋହୂ ଫିଟଫାଟ ଅଛି, ଘରର ସବୁ କାମ କରିଦେଲା, ତାପରେ ସେ ତା ସ୍ୱାମୀ ସାଙ୍ଗରେ ବୁଲି ବାହାରିଲା, ତାହେଲେ ଆଇଲା ବେଳକୁ ୟାଙ୍କ ଦେହ ଖରାପ ହେଇଯାଇଥିବ। କାହିଁକି ନା ସେମାନେ ବୁଲି ପଳେଇଲେ, କ'ଣ କ'ଣ କରିଦେଇଥିବେ ବାହାରେ, ଆମେ କିଛି ଜାଣିପାରିଲୁନୁ, ଆମକୁ ନ ପଚାରିକି ଆମକୁ ନ ନେଇକି ପଳେଇଗଲେ।
କାହିଁକି ଏତେ ଇନସିକ୍योर କ'ଣ ପାଇଁ କି? ୱାଇ? ଯଦି ଆପଣଙ୍କର ଏତେ ହିଁ ମନ ଭିତରେ ଇନସିକ୍ୟୁରିଟି ଅଛି ଆଉ ଏତେ ହିଁ ପୋଜେସିଭନେସ୍ ଅଛି, ତାହେଲେ ନିଜ ପିଲାକୁ କାହିଁକି ବାହାଘର କରୁଛନ୍ତି? କୋଳରେ ପୂରେଇକି ରଖନ୍ତୁ ନା। ଗୋଟେ ଝିଅକୁ ଆଣିକି ତା ଜୀବନ ନଷ୍ଟ କରିବାର କିଛି ଇଏ ନାହିଁ, ମାନେ କାରଣ ନାହିଁ। ଯେତେବେଳେ ଗୋଟେ ମାଆର ତିନି ଚାରିଟା ଛୁଆ ଅଛି, ହୁଏତ ସେ ମା ବଡ଼ ପୁଅକୁ ଭଲ ପାଇବା ଦେଇପାରେ, ମଝିଆ ପୁଅକୁ ଭଲ ପାଇବା ଦେଇପାରେ, ସାନ ପୁଅକୁ ଭଲ ପାଇବା ଦେଇପାରେ, କିନ୍ତୁ ଗୋଟେ ସ୍ତ୍ରୀର ଆଜ୍ଞା ଚାରିଟା ପାଞ୍ଚଟା ସ୍ୱାମୀ ଆପଣ ଶୁଣିବେନି। ଗୋଟେ ସ୍ତ୍ରୀ only exclusively for her husband. ତ ଯେତେବେଳେ ଜଣେ ଜାଣିଛି ଯେ ଇଏ ଝିଅଟି ମୋ ପାଇଁ ହିଁ, ତ ଅବଭିୟସଲି ସେ ତା ସାଙ୍ଗରେ ଜୀବନର ସବୁଠୁ କ୍ଲୋଜେଷ୍ଟ ରିଲେସନସିପ୍ ସେୟାର କରିବ ନା। ସେଇଟା ହିଁ ତ ଦୁନିଆର ନିୟମ। ଯଦିଓ ଡେଥ୍, ମୃତ୍ୟୁଟା ହେଉଛି ଗୋଟେ ଅନପ୍ରେଡିକ୍ଟେବୁଲ୍, କିନ୍ତୁ ଯଦି ଆମେ ଗୋଟେ ସମୟ ଚକ୍ର ହିସାବରେ ଚାଲିବା, ତାହେଲେ ଭାବିବା ବାପା ମା ହୁଏତ ଆମ ଜୀବନରେ ଆମ ସହିତ 10 ବର୍ଷ ଚାଲିବେ, କିନ୍ତୁ ଆମ ଜୀବନସାଥୀ ଆମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବ। ତ ଅବଭିୟସଲି ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ତା ସହିତ ବିଲ୍ଡ ହେବାଟା ସ୍ୱାଭାବିକ। ଏଇ ଜିନିଷଟାକୁ ପ୍ୟାରେଣ୍ଟସ୍ କାହିଁକି ବୁଝିପାରନ୍ତିନି? ୱାଇ? ତ ଏମାନେ ବହୁତ ଡେଞ୍ଜରିୟସ୍, ଏମାନେ ବହୁତ ମାରାତ୍ମକ ଲୋକ। ଯାହା ଫ୍ୟାମିଲିରେ ଏଭଳି ଲୋକ ଅଛନ୍ତି, ତାଙ୍କର ସେମାନେ ଜିନା ମୁସ୍କିଲ କରିଦିଅନ୍ତି, because ତାଙ୍କୁ ତାଙ୍କର ସବୁ ହର ମ୍ୟାଟରରେ ପଶିବାର ଅଛି। ତ ଏଇଟା ହେଲା ମୁଁ ଯେତିକି ବୁଝିଛି ପ୍ରକାର ଭେଦ ଶାଶୁଙ୍କର। ଯଦି ଆଉ କିଛି ବି ଆପଣଙ୍କ ଜୀବନରେ କିଏ ସେମିତି ଅଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସୋ ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ସବୁ ସ୍ତ୍ରୀ ଲୋକଙ୍କ ସହିତ ଖାସ୍ କରି ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।